ଭୁଲ ଚିକିତ୍ସାରୁ ପ୍ରସୂତିଙ୍କ ମୃତ୍ୟୁ। ପ୍ରସୂତିଙ୍କ ମୃତ୍ୟୁକୁ ନେଇ ନର୍ସିଂହୋମରେ ଉତ୍ତେଜନା। ତ୍ରୁଟିପୂର୍ଣ୍ଣ ଚିକିତ୍ସା ପାଇଁ ମହିଳାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ। ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ନିକଟରେ ଥିବା ଏକ ଘରୋଇ ନର୍ସିଂହୋମରେ ଘଟିଛି ଅଘଟଣ। ଅଭିଯୋଗ ମୁତାବକ, ବରୀ ରତ୍ନଗିରି ଅଞ୍ଚଳର ସସ୍ମିତା ଜେନାଙ୍କର ପ୍ରସବ ବେଦନା ହେବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଥିଲେ, ହେଲେ ମାର ମୃତ୍ୟୁ ହୋଇଥିଲା। ଏହାକୁ ନେଇ ଉତ୍ତେଜନା ଦେଖାଦେଇଥିଲା। ଭୁଲ ଇଞ୍ଜେକ୍ସନ ଓ ତ୍ରୁଟିପୂର୍ଣ୍ଣ ଚିକିତ୍ସା ପାଇଁ ମହିଳାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ କରିଥିଲେ ପରିବାର ଲୋକ। ଏହାକୁ ନେଇ ଉତ୍ତେଜନା ଦେଖାଦେଇଥିଲା। ଯାଜପୁର ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ନିୟନ୍ତ୍ରଣକୁ ଆଣିଥିଲା।
ଗୁଣ୍ଡା ମାନେ ସାର୍ ମତେ ମାରି, ମୋ ମା ହାତ ଦେଖନ୍ତୁ, ମୋ ଭଉଣୀ କି ପେଲି, ସେ ଟୋଟାଲ ଇନଷ୍ଟ୍ରୁମେଣ୍ଟ ସବୁ ଖେବଳା ହେଇଥିଲା ଓଟିରେ। ତାପରେ ଆମେ ଯେତେବେଳେ ବ୍ରେକ୍ କଲୁ, ମୁଁ ପଚାରିଛି ଯେ ତମେ କିଏ, ତମେ କଣ ପାଇଁ ମୋ ପେସେଣ୍ଟ ପଡ଼ିଛି, ମୁଁ ଆଟେଣ୍ଡାନ୍ସ, ମତେ ଡକ୍ଟର ଡାକିଛନ୍ତି, ମୁଁ ତମେ କିଏ? ନା ରୁହ, ଆମେ ଏଠି ସମାଧାନ କରିବାକୁ। ମୁଁ କହିଲି ତ ହୁ are you, ତମେ କିଏ, ସମାଧାନ କାହାକୁ କରିବ? ସେ ବାଉନ୍ସର ମାନେ ମତେ ପେଲିକି ଡକ୍ଟରକୁ ପ୍ରୋଟେକ୍ଟ କରୁଛନ୍ତି, ତା ମାନେ କଣ? ଏବେ ମୁଁ ଏଇଥିପାଇଁ ଯାଉଛି, ମୋର ନ୍ୟାୟ ଦରକାର। ମୋ ଛୋଟ ଛୋଟ ଛୁଆ ଦିଟି, ତା ବାପଟି ପୁରା ପାଗଳ ହେଇଗଲାଣି, ସେ କଣ କରିବ? ମୋ ଭାଇ ଗୋଟିଏ। ସରକାରଙ୍କୁ ଆମେ ନ୍ୟାୟ ମାଗିବୁ ଯେ ଏ ଷ୍ଟାଫ, ଇଏ ମେଡିକାଲ, ଇଏ ଗୋଟେ ଗଭର୍ଣ୍ଣମେଣ୍ଟ ଡକ୍ଟର ହେଇକି ତାଙ୍କ ଉପରେ ଆକ୍ସନ ନିଆଯାଉ, ଟୋଟାଲି ଆରେଷ୍ଟ କରାଯାଉ।
ପିପିଏଚ୍ ଗୋଟେ ଏମିତି ରୋଗ, ସେଟାକୁ ଆମେ କିଛି କହିପାରିବୁନି କେତେ ବୋଲେ ମୁଁ କ'ଣ ଭଗବାନ ନା କ'ଣ? ସେମିତି ଆମେ ଚେଷ୍ଟା କରୁ, 100% ଚେଷ୍ଟା କରି ବଞ୍ଚିବା ପାଇଁ, କିନ୍ତୁ ଆମେ ପିପିଏଚ୍ କେତେ ଲୋକ କ'ଣ ହେବେ କିଛି କହିହେବନି। ସେମିତି କେଉଁ ସମୟରେ ହେବ ସେଟା ବି କହିହେବନି। ଆପଣଙ୍କର ପ୍ରଥମ ଦିନ ହେଇପାରେ, ଦ୍ୱିତୀୟ ଦିନ ହେଇପାରେ, 21 ଦିନ ପର୍ଯ୍ୟନ୍ତ କୌଣସି ମୋମେଣ୍ଟରେ ବ୍ଲିଡ଼ିଂଟା ହେଇପାରେ। ଯେହେତୁ ଦ୍ୱିତୀୟ ଅପରେସନ୍, ଆଉ ଫ୍ୟୁଚରରେ ପିଲା ରହିଲେ ତାଙ୍କ ଅସୁବିଧା, ତେଣୁ ତାଙ୍କୁ ସମସ୍ତଙ୍କୁ ଅପସନ୍ ଦିଆହୁଏ, ଆପଣ ଚାହୁଁଛନ୍ତି କି, ତାଙ୍କ ପରମିସନ୍ ସହିତ କରାହୁଏ। ତା family planning just 2 minute operation, tube ବନ୍ଧା ହୁଏ, ଆଉ କିଛି ନାହିଁ। ସେଟା ଗୋଟେ ଏକ୍ସଟ୍ରା ଅପରେସନ୍ ନୁହେଁ ଯେ ଦୁଇ ଦୁଇଟା ଅପରେସନ୍, ସେ କଥା ନୁହଁ। ଗୋଟେ ୟୁଟ୍ରସ୍ ଛୁଆ ବାହାରିବ, ତା ସାଇଡ଼୍ ଟ୍ୟୁବ୍ଟା ଥିବ, ବନ୍ଧା ହେବ, ସେଟା ଗୋଟେ ବାସ୍ ମାଇନର ପ୍ରୋସିଜିଅର। ତା ପାଇଁ ସେମିତି କିଛି ନୁହଁ ଯେ ପିପିଏଚ୍ଟା ହେଲା କି ଆଉ କ'ଣ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର ଯାଜପୁର ଟାଉନ ରିପୋର୍ଟର ଦେବାଶିଷ ସାହୁ। ଦେବାଶିଷ, ଇଏ ପ୍ରସୂତିଙ୍କର ମୃତ୍ୟୁକୁ ନେଇ ନର୍ସିଂହୋମରେ ଉତ୍ତେଜନା ଦେଖାଦେଇଥିଲା। ପରିବାର ଲୋକ ଅଭିଯୋଗ କରୁଛନ୍ତି ଯେ ଭୁଲ ଟ୍ରିଟମେଣ୍ଟ ଯୋଗୁଁ ପ୍ରସୂତିଙ୍କର ମୃତ୍ୟୁ ହୋଇଛି। ସିଏ ଯାଇଥିଲେ ନର୍ସିଂହୋମ, ଗୋଟେ ପୁତ୍ର ସନ୍ତାନକୁ ଅପରେସନ କରି ଜନ୍ମ କରିଥିଲେ, କିନ୍ତୁ ତାପରେ ଯେଉଁ ତାଙ୍କର ମୃତ୍ୟୁ ହୋଇଥିଲା, ପରିବାର ଲୋକ କେଉଁ ବେସିସ୍ରେ ଅଭିଯୋଗ କରୁଛନ୍ତି, କ'ଣ କହୁଛନ୍ତି ସେମାନେ, କିଭଳି ପ୍ରକୃତରେ ତାଙ୍କର ମୃତ୍ୟୁ ହୋଇଛି, ଦେବାଶିଷ?
ହଁ, ନିଶ୍ଚିତ ଭାବରେ କହି ରଖିବି ଏଲିନା, ବର୍ତ୍ତମାନ ଯୋଉଭଳି ଗୋଟେ ରାକେଟ ଚାଲିଛି ଆମେ କହିପାରିବା, କାରଣ କୋଉଠି ନା କୋଉଠି ପ୍ରତ୍ୟେକ ଜନସାଧାରଣ ବର୍ତ୍ତମାନ ଏଇ ରାକେଟର ଶିକାର ହଉଛନ୍ତି। କାରଣ ଯୋଉଭଳି ଭାବରେ ସରକାରଙ୍କ ପକ୍ଷରୁ ଯୋଉ ଦିଆଯାଉଛି, ଯୋଉ ଇନ୍ସୁରାନ୍ସ ଦିଆଯାଉଛି, ଏଇ ଇନ୍ସୁରାନ୍ସ ଅର୍ଥକୁ ହଡପ କରିବା ପାଇଁ ଯୋଉ ରହିଛନ୍ତି ପ୍ରାଇଭେଟ ନର୍ସିଂ ହୋମ ରହିଛନ୍ତି, ସେମାନେ ଏକ ରାକେଟ ଚଲେଇଛନ୍ତି, ଯାହା ଫଳରେ କି ଯୋଉ ଇମର୍ଜେନ୍ସି ସର୍ଭିସ, ଯୋଉ ମେଡିକାଲ ସେବା ଯୋଗାଇ ଦେବା ଆଳରେ ବର୍ତ୍ତମାନ ଯୋଉଭଳି ଭାବରେ ରୋଗୀମାନେ ଶିକାର ହଉଛନ୍ତି, ଏଥିପାଇଁ ଏଇଭଳି ଘଟଣା ବାରମ୍ବାର ଘଟୁଛି। କାରଣ ଏଇ ଯୋଉ ଘଟଣା ଘଟିଛି ଆଜି ଏଇ ନର୍ସିଂ ହୋମ କଥା, କେବଳ ଏଇ ନର୍ସିଂ ହୋମ ନୁହେଁ, ଦେଖିବେ କିଛି ଦିନ ତଳେ ମଧ୍ୟ ଯାଜପୁରର ଧର୍ମଶାଳାରେ ମଧ୍ୟ ଘଟିଥିଲା, ଯାଜପୁର ସହର ଅଞ୍ଚଳରେ ମଧ୍ୟ ଏଭଳି ଘଟିଥିଲା। କାରଣ ସରକାର ଯୋଉଭଳି ଭାବରେ ବର୍ତ୍ତମାନ କହିବା ସରକାରୀ ହସ୍ପିଟାଲରେ ଯୋଉଭଳି ଭାବରେ ମାଗଣା ଔଷଧଠୁ ଆରମ୍ଭ କରି ମାଗଣା ଅପରେସନଠୁ ଆରମ୍ଭ କରି ସମସ୍ତ ପ୍ରକାର ସୁବ୍ୟବସ୍ଥା କରିଛନ୍ତି, କିନ୍ତୁ ତାପରେ ଯୋଉ ଇମର୍ଜେନ୍ସି ସର୍ଭିସ ଆଳରେ ଯୋଉଭଳି ଭାବରେ ଲୋକମାନେ ଶିକାର ହଉଛନ୍ତି, ଏଇ ରାକେଟର ଶିକାର, ତାର ଫଳସ୍ୱରୂପ ଏହା ହିଁ ଦେଖିବାକୁ ମିଳିଛି।
ଇଏ ଦେବାଶିଷ, ପରିବାର ଲୋକ କହୁଛନ୍ତି ଯେ ଭୁଲ ଟ୍ରିଟମେଣ୍ଟରୁ ପ୍ରସୂତିଙ୍କର ମୃତ୍ୟୁ ହେଲା। ଇଏ ନର୍ସିଂହୋମ କର୍ତ୍ତୃପକ୍ଷ କିଛି ପ୍ରତିକ୍ରିୟା ରଖୁଛନ୍ତି, କିଛି ଜବାବ ରଖୁଛନ୍ତି ୟାର?
ଦେଖିବେ, ଯୋଉଭଳି ଭାବରେ କାଲି ରାତିର ଘଟଣା ଇଏ, କାଲି ରାତିରେ ଯେତେବେଳେ ଅପରେସନ ସରିଲା, ଅପରେସନ ସରିବା ପରେ ଯୋଉ ପ୍ରସବ ମହିଳାଙ୍କର ବର୍ତ୍ତମାନ ରକ୍ତସ୍ରାବ ବଢି ଯାଇଥିଲା। କିନ୍ତୁ ଆମେ କହିବା, ଦେଖନ୍ତୁ, ମେଡିକାଲ ସରକାରୀ ମେଡିକାଲ ପାଖରେ ଅଛି, ସେଠାରେ ସବୁ ପ୍ରକାର ବ୍ୟବସ୍ଥା ଅଛି, ମାତ୍ର ନିକଟରେ ଥିବା ନର୍ସିଂ ହୋମରେ ଯୋଉଭଳି ଭାବରେ ମହିଳା ଜଣକ ଏକ ଘଣ୍ଟା କାଳ ଡାକ୍ତରଙ୍କୁ ଅପେକ୍ଷା କରି ରହିଥିଲେ, ରକ୍ତସ୍ରାବ ହେବା ପରେ ମଧ୍ୟ ଡକ୍ଟର ଏକ ଘଣ୍ଟା ପରେ ଆସିବା ଯାହା ପରିବାର ଲୋକ ମଧ୍ୟ ଅଭିଯୋଗ କରିଛନ୍ତି। କିନ୍ତୁ ସବୁଠୁ ବଡ କଥା ହେଲା, ଯାହା ତ ହେଲା ହେଲା, ଏଇ ଘଟଣା ହେଲା ପରେ ଯୋଉଭଳି ଭାବରେ ମେଡିକାଲ ଯୋଉ ନର୍ସିଂ ହୋମ କର୍ତ୍ତୃପକ୍ଷ ଯେମିତି ଯୋଉ ଭଡାଟିଆ ଗୁଣ୍ଡା କଥା କହୁଛନ୍ତି, ଭଡାଟିଆ ଗୁଣ୍ଡା ଲଗେଇକି ଯୋଉଭଳି ଯୋଉ ପରିବାର ବର୍ଗକୁ ଯୋଉଭଳି ଭାବରେ ନିର୍ଯାତନା ଦେଇଛନ୍ତି, ତାହାକୁ ମଧ୍ୟ ଦେଖିବାକୁ ହୁଏ। ଦେଖିବେ, ଏଇ ଘଟଣାକୁ ନେଇକି ମଧ୍ୟ ଗତକାଲି ରାତିରେ ବଡ ଉତ୍ତେଜନା ଲାଗିଯାଇଥିଲା। ଆଜି ଦିନ ସକାଳୁ
ୟାର ତଦନ୍ତ ଆରମ୍ଭ ହେଲାଣି କି ଦେବାଶିଷ?
ହଁ, ନିଶ୍ଚିତ ଭାବରେ କହି ରଖିବି ଏଲିନା, ଯୋଉଭଳି ଭାବରେ ଏଇ ଘଟଣାକୁ ନେଇକି ଯାଜପୁର ଥାନା ପକ୍ଷରୁ ମଧ୍ୟ ତଦନ୍ତ ଆରମ୍ଭ ହୋଇଛି ଏବଂ ଘଟଣାର ମଧ୍ୟ ସିସିଟିଭି ଫୁଟେଜ ମଧ୍ୟ ଯାଞ୍ଚ କରାଯାଉଛି ଏବଂ ମୃତ ଶରୀରକୁ ମଧ୍ୟ ବ୍ୟବଚ୍ଛେଦ ପାଇଁ ମଧ୍ୟ ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି ଏବଂ ବ୍ୟବଚ୍ଛେଦ ରିପୋର୍ଟ ଆସିଲେ ଯାହା ତଦନ୍ତ କଣ ପାଇଁ ଘଟଣା ମୃତ୍ୟୁ ଘଟିଲା ସେ ବିଷୟରେ ମଧ୍ୟ ଆସିବ।
ରୀନା।
ବହୁତ ବହୁତ ଧନ୍ୟବାଦ ଦେବାଶିଷ, ବିସ୍ତୃତ ଭାବରେ ଆପଣଙ୍କର ସୂଚନା ପାଇଁ। ପ୍ରସୂତିଙ୍କର ଭୁଲ ଟ୍ରିଟମେଣ୍ଟ ଯୋଗୁଁ ମୃତ୍ୟୁ ହୋଇଥିବା ପରିବାର ଲୋକ ଅଭିଯୋଗ କରୁଛନ୍ତି। ଅନ୍ୟପଟେ ନର୍ସିଂହୋମ କର୍ତ୍ତୃପକ୍ଷ କହୁଛନ୍ତି ଯେ ସବୁକିଛି ଠିକ୍ଠାକ୍ ଥିଲା ଏବଂ ଅପରେସନ ମଧ୍ୟ ହୋଇଥିଲା, କିନ୍ତୁ ପ୍ରସୂତିଙ୍କର ଜୀବନ ଚାଲିଗଲା। ଏଥିରେ ନର୍ସିଂହୋମ କର୍ତ୍ତୃପକ୍ଷଙ୍କର କୌଣସି ଅବହେଳା ବା ଡାକ୍ତରଙ୍କର କୌଣସି ଅବହେଳା ନାହିଁ। ତେବେ ଏନେଇ ମାମଲା ରୁଜୁ ହୋଇଛି, ପୋଲିସ ଏନେଇ ତଦନ୍ତ କରୁଛି। ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ମୃତଦେହ ବ୍ୟବଚ୍ଛେଦ ହେଲା ପରେ ହିଁ ସ୍ପଷ୍ଟ କାରଣ ପ୍ରକୃତରେ ଜଣାପଡ଼ିବ ଯେ କିଭଳି ଭାବରେ ପ୍ରସୂତିଙ୍କର ମୃତ୍ୟୁ ହେଲା।